ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ପୁରାତନ କାଳରେ ଏକଦା ତ୍ରିବେଣୀ ତୀର୍ଥସ୍ଥଳ ଭାବେ ଖ୍ୟାତି ଲାଭ କରିଥିବା ବୁଢ଼ାବଳଙ୍ଗ ସ୍ୱର୍ଣ୍ଣ ଓ ଗଙ୍ଗାହାର ନଦୀର ଗମନସ୍ଥଳ ତ୍ରିବେଣୀ ଘାଟିର ପୂର୍ବ ମାହାତ୍ମ୍ୟ ପୁନରୁଦ୍ଧାର ପାଇଁ ନବଗଠିତ ତ୍ରିବେଣୀ ତୀର୍ଥ ଉନ୍ନୟନ ପରିଷଦ ଉଦ୍ୟମ ଆରମ୍ଭ କରିଛି। ଆସନ୍ତା ବାରୁଣୀ ଯାତ୍ରାକୁ ବ୍ୟାପକ ଆକାରରେ କରିବା ସହ ସୁରକ୍ଷିତ ବାରୁଣୀ ସ୍ନାନ ଓ ପିଣ୍ଡଦାନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ନେଇ ପରିଷଦର କର୍ମକର୍ତ୍ତା ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ମେରିଡିଆନ୍ ହୋଟେଲ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପରିଷଦର ଆବାହକ ବାବାଜୀ ଦୟାନନ୍ଦ ଦାସ, ସଭାପତି ପରଶୁରାମ ବେହେରା, କାର୍ଯ୍ୟକାରୀ ସଭାପତି ଶିଳ୍ପୀ କେଶୁ ଦାସ, ଉପସଭାପତି ଗିରିଧାରୀ ଦାସ, ସାଧାରଣ ସମ୍ପାଦକ ନବକୁମାର ଦାସ ପ୍ରମୁଖ ଯୋଗଦେଇ ବାଲେଶ୍ୱରର ତିନି ନଦୀର ସଙ୍ଗମସ୍ଥଳ ତ୍ରିବେଣୀ ତୀର୍ଥର ମାହାତ୍ମ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ସଙ୍ଗମ ସ୍ଥଳର ମାହାତ୍ମ୍ୟ ସମ୍ପର୍କରେ ପ୍ରଚାର ପ୍ରସାର ସହ ଅବକ୍ଷୟ ଖ୍ୟାତିର ଉଦ୍ଧାର ପାଇଁ ଚଳିତ ବର୍ଷଠାରୁ ଉନ୍ନୟନ ପରିଷଦ ଉଦ୍ୟମ ଆରମ୍ଭ କରିଛି ବୋଲି କର୍ମକର୍ତ୍ତା ସୂଚନା ଦେଇଥିଲେ। ଏନେଇ ଆସନ୍ତା 9 ତାରିଖ ଦୋଳ ପୂର୍ଣ୍ଣିମାରେ ଏହି ତ୍ରିବେଣୀ ତୀର୍ଥର ଶୁଭ ଉଦ୍ଘାଟନ କରାଯିବ। ବେଦପାଠ, ତ୍ରିବେଣୀ ଯଜ୍ଞ ଆହୁତି, ଅଳତି ପ୍ରଭୃତି କର୍ମକାଣ୍ଡ ବେଦଜ୍ଞ ପଣ୍ଡିତ ଓ ସାଧୁସନ୍ଥ ଦ୍ୱାରା ଅନୁଷ୍ଠିତ ହେବ। 10ରୁ ବାରୁଣୀ ମେଳା ପର୍ଯ୍ୟନ୍ତ 12 ଦିନ ବ୍ୟାପୀ ମହାସ୍ନାନ ଓ ପିଣ୍ଡଦାନ ଚାଲିବ। ପିତୃପୁରୁଷଙ୍କ ପିଣ୍ଡଦାନ ପାଇଁ ଉନ୍ନୟନ ପରିଷଦ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ତେବେ ଆସନ୍ତା 22 ତାରିଖ ସକାଳ 7 ଘଟିକାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ମହାବାରୁଣୀ ସ୍ନାନ କରାଯିବ ବୋଲି ଉନ୍ନୟନ ପରିଷଦ ପକ୍ଷରୁ କୁହାଯାଇଛି। ଲୁପ୍ତପ୍ରାୟ ବାଲେଶ୍ୱର ଗାରିମାମୟ ସଂସ୍କୃତିକୁ ଉଜ୍ଜୀବିତ ନେଇ ହେଉଥିବା ଉଦ୍ୟମକୁ ସଫଳ କରିବା ପାଇଁ ପରିଷଦର କର୍ମକର୍ତ୍ତା ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ପରିଷଦର ଅନ୍ୟତମ ଉପସଭାପତି କରୁଣାକର ଖଟୁଆ, ସମ୍ପାଦକ ନିରଞ୍ଜନ ଗିରିଙ୍କ ସମେତ ପରୀକ୍ଷିତ ଗିରି, ବିପିନ ମାରାଣ୍ଡି, ଦାମୋଦର ବିଶ୍ୱାଳ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। Bureau report, Odisha news.
Tribeni Tirtha, ଏ ତ୍ରିବେଣୀ ତୀର୍ଥ ବୈଦିକ ଯୁଗରୁ ଆମର ବାଲେଶ୍ୱର ଜିଲ୍ଲାର ତିନୋଟି ନଦୀର ସଙ୍ଗମ ଭୂମିରେ ପ୍ରତିଷ୍ଠିତ ଏବଂ ସେହି ସମୟରେ ବିଶେଷ କରି ଋଷି ପିପ୍ପଳାଦଙ୍କର ଗୁରୁକୁଳ ଆଶ୍ରମ ସେଠି ଥିଲା, ଯେଉଁଠିକି ଭାରତର ବିଭିନ୍ନ ପ୍ରାନ୍ତରୁ ଶିଷ୍ୟବର୍ଗମାନେ ଆସି ସେଠି ବ୍ରହ୍ମ ଶିକ୍ଷା କରୁଥିଲେ, ବ୍ରହ୍ମ ବିଦ୍ୟାର ଶିକ୍ଷା କରୁଥିଲେ। ଏଇଟା ପ୍ରଶ୍ନ ଉପନିଷଦରେ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି, କେଉଁଭଳି ଶିକ୍ଷା ସେଠି ପ୍ରଦାନ କରାଯାଉଥିଲା। କିନ୍ତୁ କାଳକ୍ରମେ ସିଏ ଟିକେ ସୁପ୍ତ ଅବସ୍ଥାକୁ ଚାଲି ଆସିଥିଲା, ଯାହାର ବିକାଶ ଆଉ ହେଇପାରି ନାହିଁ। ଖାଲି ତିନୋଟି ନଦୀର ସଙ୍ଗମ ଭାବେ କିଛି ବାଲି କୁଦ ଏତିକିରେ ସିଏ ଆମ ସମସ୍ତଙ୍କ ପାଖରେ ପରିଚୟ ଥିଲା। କେବଳ ଗୋଟିଏ ପରମ୍ପରା ମେଣ୍ଟେନ୍ କରାହେଉଥିଲା, ଯେଉଁଟାକି ବାରୁଣୀ ବୁଡ଼। ସେଠି ବାରୁଣୀ ବୁଡ଼ରେ ବାରୁଣୀ ବୁଡ଼ ପକେଇ ରେମୁଣା ଧାମର ଗୋପୀନାଥଙ୍କୁ ଦର୍ଶନ କରାଯାଉଥିଲା। ଏତିକି କାର୍ଯ୍ୟକ୍ରମ, ଧାର୍ମିକ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ମଧ୍ୟ ପ୍ରଚଳିତ। ବାରୁଣୀ ବୁଡ଼, ଏଇ ବାରୁଣୀ ସ୍ନାନ ଯୋଗରେ ସେଠି ବାରୁଣୀ ଉଦ୍ଦେଶ୍ୟ ହେଉଛି ସେଇ ତୀର୍ଥର ବିକାଶ କେମିତି ହେଇପାରିବ, ସେଥିପାଇଁ ଏକ ପରିଷଦ ଆମେମାନେ ଗଠନ କରିଛୁ। ସେ ପରିଷଦ ଦ୍ୱାରା ଏଇ 2020 ମସିହାରୁ ସ୍ୱତନ୍ତ୍ର ଭାବରେ ଏକ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି, ଯାହାକି ଆମର ପିତୃ ତୀର୍ଥମାନଙ୍କରେ ପିତୃପୁରୁଷଙ୍କୁ ପିଣ୍ଡଦାନ ଦେବା ବା ପିତୃପୁରୁଷମାନଙ୍କର ମୁକ୍ତି ପାଇଁ କିଛି କାର୍ଯ୍ୟକ୍ରମ ତାଙ୍କର ଦାୟାଦମାନେ କରନ୍ତି। ତେଣୁ ଏ ବର୍ଷଠାରୁ ସେଇ ତୀର୍ଥରେ ଆମେ ପିତୃପୁରୁଷଙ୍କ ପାଇଁ ପିଣ୍ଡଦାନ, ଶ୍ରାଦ୍ଧ, ତର୍ପଣ ଏଇଭଳି କାର୍ଯ୍ୟକ୍ରମ ଦୀର୍ଘ 14 ଦିନ ଧରି ଦୋଳ ପୂର୍ଣ୍ଣିମା ଠାରୁ ବାରୁଣୀ ମହାସ୍ନାନ ପର୍ଯ୍ୟନ୍ତ ଆୟୋଜନ କରାଯାଇଛି। ଏହି ଆୟୋଜନରେ ଆମେ ସମାଜର ବିଭିନ୍ନ ବର୍ଗରୁ ବିଭିନ୍ନ ବ୍ୟକ୍ତିତ୍ୱମାନଙ୍କ ପାଖରୁ ସାହାଯ୍ୟ ସହଯୋଗ ଚାହୁଁଛି। ସବୁଠାରୁ ଏକ ବଡ଼ କଥା ହେଲା, ଏଟା ଏକ ଅସାମ୍ପ୍ରଦାୟିକ ତୀର୍ଥ। ଏ ତୀର୍ଥରେ କୌଣସି ସମ୍ପ୍ରଦାୟ ନାହିଁ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୌଦ୍ଧ ଯିଏ ବି ଯାଆନ୍ତୁ, ସିଏ ତାଙ୍କ ପରମ୍ପରା କ୍ରମେ ସେଠି କାର୍ଯ୍ୟକ୍ରମ କରିପାରିବେ। ଏବଂ ସେଠି ଯେଉଁ ତ୍ରିବେଣୀଶ୍ୱର ଶିବଲିଙ୍ଗ ପ୍ରତିଷ୍ଠା ହେଇଛନ୍ତି, ସେଠି ମଧ୍ୟ ତ୍ରିବେଣୀଶ୍ୱର ଶିବଲିଙ୍ଗଙ୍କୁ ବିଭିନ୍ନ ବର୍ଗରୁ, ବିଭିନ୍ନ ସମ୍ପ୍ରଦାୟରୁ ଉପାସନା ତାଙ୍କ ତାଙ୍କ ପରମ୍ପରାରେ କଲେ କୌଣସି ବାଧା ସୃଷ୍ଟି କରାହେଇନାହିଁ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।